ହାଇ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ରେଲୱେର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ଆରପିଏଫ୍, ଯାହାକି 10,000ରୁ ଅଧିକ ଭ୍ୟାକେନ୍ସି ଆସିଯାଉଛି ଏବଂ ତା'ର ଭ୍ୟାକେନ୍ସି ଭିତରେ ରହିଛି କନଷ୍ଟେବଲ୍ ଆଉ ଏସ୍ଆଇ। କନଷ୍ଟେବଲ୍ ପାଇଁ ଆପଣ 10th pass qualification ରହିଛି ଏବଂ ଏସ୍ଆଇ ପାଇଁ ରହିଛି ଗ୍ରାଜୁଏସନ୍। ତ ଏଥିରେ ଆମେ ଆଲୋଚନା କରିବା ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କେବେଠୁ ଷ୍ଟାର୍ଟ ହେଉଛି, ସମସ୍ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ତ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆମେ ଆଗକୁ ଆସୁଥିବା ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ନଜର ପକାଇବା ଏହାର ଡିଟେଲ୍ସ ଉପରେ। ଆମେ ବର୍ତ୍ତମାନ ଦେଖିନେଉ ସେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ତାର ଅର୍ଗାନାଇଜେସନ୍ ଅଛି ରେଲୱେ ତରଫରୁ ଏହା ବାହାରୁଛି। ପୋଷ୍ଟ ନେମ୍ ରହିଛି କନଷ୍ଟେବଲ୍ ଆଉ ଏସ୍ଆଇ। ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 10,000 ଆଜ୍ ଏକ୍ସପେକ୍ଟେଡ଼, 10,000ରୁ ଅଧିକ ବି ରହିପାରେ। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟି ନଭେମ୍ବରରେ ଆସିଯିବ। ଆପ୍ଲାଏ ଲାଷ୍ଟ ଡେଟ୍ଟି ବହୁତ ଜଲ୍ଦି ମୁଁ ଆପଣଙ୍କୁ ଜଣାଇଦେବି ଭିଡ଼ିଓ ମାଧ୍ୟମରେ, ଆପଣ ନେକ୍ସଟ ଭିଡ଼ିଓ ଆସିବ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ। ଦେନ୍ ରିଟନ୍ ଏକ୍ଜାମ୍ କେବେ ରହିବ, ସେଇଟା ବି ଦେଖି କହିଦେବି। କେବେ ଏକ୍ଜାମ୍ ରହିବ ଆମର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଦେନ୍ ଆପ୍ଲାଏ ମୋଡ଼୍ ଏହାର ଅନଲାଇନ୍ ରହିବ। ଅଫିସିଆଲ୍ ୱେବସାଇଟ୍ରେ ରହିଛି rpf.indianrailways.gov.in। ଆପଣ ତା ମାଧ୍ୟମରେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଅଛି କେବେ ଏଜ୍ ଲିମିଟ୍ ଉପରେ। ଏଜ୍ ଲିମିଟ୍ ରହିଛି କନଷ୍ଟେବଲ୍ 18ରୁ 25 ବର୍ଷ, ସବ୍ ଇନ୍ସପେକ୍ଟର ପାଇଁ ରହିଛି 20ରୁ 25 ବର୍ଷ। ଏଜ୍ ରିଲାକ୍ସେସନ୍ ବି ରହିଛି। ଏଜ୍ ରିଲାକ୍ସେସନ୍ଟି ଡିଟେଲ୍ସ ନୋଟିଫିକେସନ୍ ଆସିଲା ପରେ ମୁଁ ନେକ୍ସଟ ଭିଡ଼ିଓ ଆମର ଯେଉଁ ଆସିବ, ସେଥିରେ ମୁଁ ଆପଣମାନଙ୍କୁ କହିଦେବି ଯେ କ'ଣ କ'ଣ ଏଜ୍ ରିଲାକ୍ସେସନ୍ ରହିବ। ତା'ର ଡିଟେଲ୍ସ ଭିଡ଼ିଓ ବି ମୁଁ ନେଇ ଆସିବି। ଏହାର ଫିଜିକାଲ୍ ମେଜରମେଣ୍ଟ ରହିବ ଯେମିତି ଦେଖିନିଅନ୍ତୁ, ଜେନେରାଲ ଆଉ ଓବିସି ମାନଙ୍କ ପାଇଁକା ହାଇଟ୍ ରହିବ 165 ସିଏମ୍, ଏସ୍ ସି ଏସ୍ ଟି ମାନଙ୍କ ପାଇଁ ହାଇଟ୍ ରହିବ 160 ସିଏମ୍। ଚେଷ୍ଟ ରହିବ ଓବିସି ଆଉ ଜେନେରାଲ ମାନଙ୍କ ପାଇଁକା 80 ସେଣ୍ଟିମିଟରରୁ 85 ସେଣ୍ଟିମିଟର। ଏସ୍ ସି ଏସ୍ ଟି ମାନଙ୍କ ପାଇଁକା ଚେଷ୍ଟ ରହିବ 76.2ରୁ 81.2, 81.2 ସେଣ୍ଟିମିଟର। ଫିମେଲ୍ ମାନଙ୍କ ପାଇଁ ହାଇଟ୍ ରହିବ 157 ସେଣ୍ଟିମିଟର ଜେନେରାଲ ଓ ଓବିସି ମାନଙ୍କ ପାଇଁ, ଆଉ ଏସ୍ ସି ଏସ୍ ଟି ମାନଙ୍କ ପାଇଁ ରହିବ 152 ସେଣ୍ଟିମିଟର। ଏ ଏକ୍ଜାମ୍ ଆପଣଙ୍କୁ କ୍ୱାଲିଫାଇ କରିବାକୁ ହେଲେ ଆପଣଙ୍କୁ କନଷ୍ଟେବଲ୍ ମେଲ୍ ଅଣ୍ଡରରେ ଯେଉଁଟା ଆସୁଛି, 1600 ମିଟର ରନିଂ 5 ମିନିଟ୍ 45 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ 14 ଫୁଟ ଏବଂ ହାଇ ଜମ୍ପ ରହିଛି 4 ଫୁଟ। କନଷ୍ଟେବଲ୍ ଫିମେଲ୍ ସେଇଭଳିଆ ରହିଛି, 800 ମିଟର 3 ମିନିଟ୍ ଏବଂ 40 ସେକେଣ୍ଡରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ରହିଛି 9 ଫୁଟ ଏବଂ ହାଇ ଜମ୍ପ ରହିଛି 3 ଫୁଟ। ଏହାକୁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଏହାପରେ ଆମେ ନଜର ପକାଇବା ଏହାର ସିଲେକ୍ସନ୍ ପ୍ରୋସିଜିଓର କେଉଁ ଟାଇପ୍ର ରହିବ। ଏହା ସିଲେକ୍ସନ୍ ପ୍ରୋସିଜିଓରରେ ପ୍ରଥମେ ଆସିବ କମ୍ପ୍ୟୁଟର ବେସ୍ ଟେଷ୍ଟ, ତାପରେ ଆସିବ ଫିଜିକାଲ୍ ଟେଷ୍ଟ, ତାର ମେଡ଼ିକାଲ ଟେଷ୍ଟ, ତାର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ବାହାରିଯିବ। ଦେନ୍ ଆମେ ସିଲାବସ୍ ଉପରେ ନଜର ପକାଇବା। ଦେଖି ନିଅନ୍ତୁ, ଏହା ମଲ୍ଟିପୁଲ୍ ଟାଇପ୍ର ଯେଉଁ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, ସେଥିରୁ ଆପଣ ଯଦି ତିନୋଟି ଭୁଲ ଆନ୍ସର୍ ଦେଉଛନ୍ତି, ଏଥିରେ ନେଗେଟିଭ୍ ମାର୍କିଂ ବି ରହିଛି, ଗୋଟେ ମାର୍କ କଟିଯିବ ଆପଣଙ୍କର। ତ ଇଂଲିଶ ଆଉ ହିନ୍ଦୀରେ କୋଶ୍ଚିନ୍ ପେପର୍ ଆଭେଲେବଲ୍ ରହିବ, ଯାହାର ଅବଧି ରହିଛି, ଏକ୍ଜାମ୍ର ଅବଧି 90 ମିନିଟ୍ ରହିବ। ତ ସିଲାବସ୍ଟି ଆପଣ ଦେଖିଦିଅନ୍ତୁ, ଆପଣଙ୍କ ଫ୍ରଣ୍ଟରେ ବର୍ତ୍ତମାନ ଅଛି। ଏଇ ଉପରେ କୋଶ୍ଚିନ୍ ଆସିବ: General awareness, arithmetic, general intelligence and reasoning, ଏ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ଏହା ହେଉଛି ସର୍ଟ ନୋଟିଫିକେସନ୍, ଯେଉଁଟାକି ମୁଁ ଆପଣଙ୍କ ପାଖରେ ଏକ୍ସପ୍ଲେନ୍ କରିଦେଇଛି ଯେ କେମିତି କ'ଣ ରହିବ ତା'ର ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ାକ। ଦେନ୍ ଏଥିରେ ଆମର 10,000ରୁ ଅଧିକା ଭ୍ୟାକେନ୍ସି ଅଛି, ଆପଣ ସେଇ ଅନୁସାରେ ପ୍ରିପେୟାର ହେଇଯାଆନ୍ତୁ। ଏବଂ ଆଗକୁ ଯେଉଁ ଡିଟେଲ୍ସ ନୋଟିଫିକେସନ୍ ଆସିବ, ମୁଁ ତାପରେ ଗୋଟେ ଭିଡ଼ିଓ ନେଇ ଆସିବି। ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବା, ତାପରେ ବି ଭିଡ଼ିଓ ନେଇ ଆସିବି। ତ ସେଥିପାଇଁ ଆମର ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ।